ତ ଏଇଟା ହେଉଛି ବନ୍ଧୁଗଣ, ଆମେ ଗାଡ଼ି ନେବା ତୃପ୍ତି ଅଟୋ ୱାର୍ଲଡ, ତୃପ୍ତି କିଆ। ଏଇ ପୁରା ଅମ୍ବର ସାଇଡ଼୍ରେ, ଇଏ ପାତ୍ରପଡ଼ା ଅମ୍ବର ସାଇଡ଼୍ରେ ହିଁ ଏ ଜାଗା। ଏ ସୋରୁମ୍ଟା ବହୁତ ବଡ଼ ଥିଲା ଆକ୍ଚୁଆଲି, ମିଶିକି ଥିଲା, ବଟ୍ ଏ ତୃପ୍ତି କିଆ ହେଲା ପରେ, ଏ ରୋଡ଼ ଏକ୍ସପାନ୍ସନ୍ ହେଲା ପରେ ଏଟାକୁ ଭାଙ୍ଗି ଭଙ୍ଗି ଦେଇଛନ୍ତି। ତ ଏଇଟା ଜାଣିଗଲେ ଏକ୍ଜାକ୍ଟଲି ଲୋକେସନଟା। ଏଇଠୁ ହିଁ ଆମେ ଗାଡ଼ିଟା ଡେଲିଭରି ନେବା। ଏଇଟା ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ୟାକୁ ବହୁତ ଶୀଘ୍ର ବିଦାୟ ଦେଇଦେବା, ସରିଯିବ ଏହାର ଷ୍ଟୋରି। ନୂଆ ଗାଡ଼ି ଏବେ ଲାଇଫ୍କି ଆସିଗଲା, ମିଟିଅର। ଚାଲନ୍ତୁ। ବାह, ତ ଇଏ ହେଉଛି ତାର ଇଣ୍ଟେରିୟରଟା ଭାଇ। ଧୀରେ ଧୀରେ ଛୋଟ ହେଇ ହେଇ ବହୁତ ଛୋଟ ହେଇଗଲାଣି। ଏଇ ଜାଗାରେ ବି ଗୋଟେ କ୍ଲାସିକ୍। ଏ କ୍ଲାସିକ୍ ଗାଡ଼ି ଗୁଡ଼ା ନୂଆ କ'ଣ ଦେଖାଯାଉଛି ଆଜିକାଲି, କ'ଣ ହେଲାଣି ଇଏ? ମସଲ୍ସ ଭାଇ, ମସଲ୍ସ ଭେହିକିଲ୍ ପୁରା କରିସାରିଲାଣି ଧୀରେ ଧୀରେ ୟାକୁ ସବୁ ବି। ପ୍ଲସ୍ ଏଇଟା ହେଉଛି ତାର ଗୋଦାମ, ଗୋଡାଉନ୍ ପଛପଟଟା। ଆଗପଟକୁ ଦେଖିବେନି, ପଛପଟଟା। ଏଠି ସବୁ ଗାଡ଼ି ଗୁଡ଼ା ଭର୍ତ୍ତି ହେଇକି ଥୁଆ ହେଇଛି। ଇଣ୍ଟରସେପ୍ଟର, ସ୍କ୍ରାମ୍, ହଣ୍ଟର, ହଁ, ଏ ବି ହଣ୍ଟର। ହଣ୍ଟର ହେଲେ ମାର୍କେଟରେ ତ ଘାଣ୍ଟୁଛି ବହୁତ। ଏଇଟା ଗୋଟେ ହେଲେ ଯିବ ବୋଧେ କ୍ଲାସିକ୍ 350 ନୂଆ ଗନ୍ ମେଟାଲର ଆଲୟ ହ୍ୱିଲ୍ ବାଲା। ଏଇଟା ଦେଖନ୍ତୁ ସୁପର ମିଟିଅର। ମୋର ଏଇଗୋଟା ଥିଲା ନେବା ପାଇଁ ଟାର୍ଗେଟ୍, କିନ୍ତୁ ଏଇଟା ଗୋଟେ ମାନେ ହାତୀ ପାଳିଆ ଭଳି ହେଇଛି, ସେଥିଲାଗି ଏଇଟାକୁ ନେବା ପାଇଁ ମୁଁ ତ୍ୟାଗ କରିଦେଲି ମନରୁ ଭାବନା। 241 କିଲେ ଓଜନ ଭାଇ ୟାର। ଡବଲ ଇଞ୍ଜିନ୍, ଡୁଆଲ ଇଞ୍ଜିନ୍, ଏପଟେ ଇଞ୍ଜିନ୍ ସେପଟେ ବି ଇଞ୍ଜିନ୍ ଦେଖିପାରୁଥିବେ। ଡବଲ ସାଇଲେନ୍ସର ପାଇପ୍, ଇଏ ହାର୍ଲେକୁ ଗିଳିବ ଯେଉଁଭଳିଆ ଗାଡ଼ି ହେଇଛି। କିନ୍ତୁ ୟାକୁ ନେବା ହାତୀ ପାଳିବା ସାଙ୍ଗରେ ସମାନ ନାଇଁ ଶଳା। ବାକି ଏଠି ଏପଟେ ରହିଲା, ଏଇପଟେ ମିଟିଅର ଗୁଡ଼ା ଥୁଆ ହେଇଛି। ଏଗୁଡ଼ା ସିଙ୍ଗଲ କଲର୍ ମିଟିଅର, ଆମର ଯେଉଁଟା ଯାଉଛି ଏଇଟା ଡୁଆଲ କଲର୍ଟା। ମିଟିଅରଟା ବଢ଼ିଆ ଗାଡ଼ି ଭାଇ କ୍ରୁଜିଂ ପାଇଁ, ମୋର ତ ପସନ୍ଦ ଗାଡ଼ି। ଏପଟେ ଏଇଟା ତାର କିଆ ସୋରୁମଟା, ତେଣୁ କିଆ ଗାଡ଼ି ଗୁଡ଼ା ସବୁ ଏପଟେ ଲାଇନ୍ ହେଇକି ଠିଆ ହେଇଛି। ସେମ୍ ତୃପ୍ତିର ଏପଟଟା ତାର କିଆ ସୋରୁମଟା। ସୋ ସେଇ ଜାଗାରେ ଆମ ଗାଡ଼ି ବର୍ତ୍ତମାନ ଧୁଆ ଚାଲିଛି। ଧୁଆ ସରିଲା ପରେ ଆମେ ତାକୁ ଉଠେଇକିନା ଏ ଜାଗାରୁ ବିଦାୟ ନେଇଯିବା। ସେଇଠି ଆମ ଗାଡ଼ି ଧୁଆ ଚାଲିଛି ଦେଖନ୍ତୁ। ରେଡ଼ି। ଏଇଟା ହିମାଲୟାନ ଏବେ ନୂଆ ଯେଉଁ 450 ଆସିଛି ବନ୍ଧୁଗଣ, କି ଗାଡ଼ି ହେଇଛି ଅଲଗା ପ୍ରକାର ସବୁ। ଏଇ କଲର୍ଟା ମୋତେ ବଢ଼ିଆ ଭଲ ଲାଗୁଛି, ବ୍ଲାକ୍ ଅପେକ୍ଷା ଏଇ ହ୍ୱାଇଟ୍ ଆର୍ମିଟା ମୋତେ ଭଲ ଲାଗୁଛି। ଏଇଟା ବ୍ଲାକ୍ଟା ଭିଡ଼ିଓରେ ଆପଣ ଦେଖିକି ଜାଣିପାରିବେନି ଆକ୍ଚୁଆଲି ଏ ଗାଡ଼ି ଯେଉଁ ଭଳିଆ ହେଇଛି, ମସ୍କୁଲାର ମସ୍ତ ବଡ଼। ଓହ, ଲମ୍ବା ରାଇଡ଼୍ ଯିବା ପାଇଁ, ଅଫରୋଡ଼ କରିବା ପାଇଁ ଏ ଗାଡ଼ି ପୁରା ଅଲଗା ପ୍ରକାରର ହେଇଛି। ଆଉ ଇଏ ତ ଏଠି ଖାଲି କ୍ଲାସିକ୍ ଭର୍ତ୍ତି, ଆଉ ଯୁଆଡ଼େ ଦେଖିବ ଖାଲି କ୍ଲାସିକ୍ ଭର୍ତ୍ତି, କ୍ଲାସିକ୍। ଏଇଟା ଏବେ ଦେଖନ୍ତୁ ଗୋଟେ ନୂଆ ଆସିଛି ଅରୋରା। କାହାର? ଆମର ସେଇ ମିଟିଅରର ଅରୋରା, କିନ୍ତୁ ଏଇଟା ସ୍ପୋକ୍ ବାଲା। ଏଇଟା ବି ଲୁକ୍ ବି ବଢ଼ିଆ କରିଛି, ଭଲ ଦେଖାଯାଉଛି, କିନ୍ତୁ କେବଳ ଗୋଟେ ଇସ୍ୟୁ ହେଉଛି ଏଇଟା ସ୍ପୋକ୍ ବାଲା ଅରୋରା। ବାକି ହିମାଲୟାନ କ୍ଲାସିକ୍ ତ ଭର୍ତ୍ତି, ଯୁଆଡ଼େ ଦେଖିବେ ଖାଲି କ୍ଲାସିକ୍ ଭର୍ତ୍ତି। ଏଇଟା ଗୋଟେ ହିମାଲୟାନ ଏ ଜାଗାରେ ଥୁଆ ହେଇଛି। ସୋ ଇଏ ହେଉଛି ଭାଇ ଷ୍ଟୋରି। ଚାଲନ୍ତୁ ଏବେ ଆମ ବାଇକ୍ ପାଖକୁ ମାଡ଼ିଯିବା। ଯେହେତୁ ଆଗପଟଟା ଧୀରେ ଧୀରେ ଶ୍ରିଙ୍କ ହେଇଗଲାଣି, ଏଡ଼ିକିଟେ ହେଇକି ଅଛି ଆଉ, ତେଣୁ ଏଇଟା ଚାଲିଛି ବର୍ତ୍ତମାନ ଡେଭଲପ୍ ଚାଲିଛି ସୋରୁମ୍ କରିବା ପାଇଁ। ଏଇଟା ହେଲେ ତ ବଢ଼ିଆ ହେଇଯିବ, ଜବରଦସ୍ତ ଏରିଆ ଅଛି। ପ୍ଲସ୍ ଏଇଟା ହେଉଛି ଆଜ୍ ୟୁଜୁଆଲ୍ ଆମର ଆଉ ବଡ଼ ଏରିଆରେ ଇଏ ଅଛି, କିନ୍ତୁ ଡେଭଲପ୍ ହେଇଗଲେ ପୁରା ରେଡ଼ି। ତ ଭାଇ ଗାଡ଼ି ଡେଲିଭରି ଫାଇନାଲି ସରିଗଲା। ଏ ହେଲମେଟଟା ରୟାଲ ଏନଫିଲ୍ଡ ତରଫରୁ ଫ୍ରିରେ ମିଳିଛି। ଏ ଯେଉଁ ବାଳ ହେଲମେଟଟା ହେଇଛି ଭାଇ, ମାନେ ଅଣ୍ଡା, ମାନେ କୋଉଠି ଯଦି ପଡ଼ିଯିବ ମୁଣ୍ଡ ଢୋ ହେଇଗଲେ ମୁଣ୍ଡ ଫାଟିଯିବ ହେଲମେଟର। ସୋ ଇଏ ହେଉଛି ଷ୍ଟୋରି। ବଟ୍ ପଛପଟେ ଆମର ଗାଡ଼ି ଥୁଆ ହେଇଛି। ଏଇଟା ଫାଇନାଲି ଡେଲିଭର୍ଡ ହେଇଗଲା। I am so very happy. ତ ୟାର ଗୋଟେ ଡିଟେଲରେ ବ୍ଲଗ୍ କରିବା ଘରକୁ ଗଲା ପରେ। ଏବେ ଇଭିନିଂ ହେଇଗଲାଣି, ଏ ଜାଗାରୁ ପଳେଇ ଯିବାଟା ହେଉଛି ଶ୍ରେୟସ୍କର। ସୋ ଗାଡ଼ି ଡେଲିଭରି ହେଇଗଲା, ସୋ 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 ହ୍ୟାପି। ବନ୍ଧୁଗଣ, ଏଇଟା ଆଜି ଆମେ ଆସିଛେ, ଆମର ଏଇଟା ହେଉଛି ଭୁବନେଶ୍ୱର ଦକ୍ଷିଣକାଳୀ ମନ୍ଦିର, ବରମୁଣ୍ଡା ପାଖରେ ଯେଉଁଟା। ତ ଏଇ ଜାଗାରେ ଗାଡ଼ି ପୂଜା କରିବାକୁ ଆସିଛେ। ବହେ ଗାଡ଼ି ଏଇ ଜାଗାରେ ପୂଜା ହେଉଛି। Jupiter 125, Yamaha XZX, Access 125। ଆମ ଗାଡ଼ି ସେଇଠି ଠିଆ ହେଇଛି, ପୂଜା ହେବ। ରୟାଲ ଏନଫିଲ୍ଡ ମିଟିଅର, ଏପଟେ ଗୋଟେ ୟେଜଦି ସ୍କ୍ରାମ୍ବଲର ଥୁଆ ହେଇଛି, ସେ ବି ପୂଜା ହେବାକୁ ଆସିଛି ଆଜି। ବାহ, ବହେ ଗାଡ଼ି। ସକାଳେ ସନ୍ଧ୍ୟାବେଳେ ବଡ଼ ଭିଡ଼ ଏଇ ଜାଗାରେ। ୟେଜଦି ସ୍କ୍ରାମ୍ବଲରଟା ବି ଭଲ କରିଛି ଗାଡ଼ିଟା। ଏଇଟା ଏଇ ଜାଗାରେ ଆମ ଗାଡ଼ି ଥୁଆ ହେଇଛି ମିଟିଅର। ତ ପୂଜା ଅନ୍ ପୁରା।
ତ ବନ୍ଧୁଗଣ, ଏଇଟା ହେଉଛି ଆମର ଯାନ। ବହୁତ ଦିନ ଆସିବାର, ପାଖାପାଖି ମାସେ ହେଇଯିବ ଯାଏଁ ଭିଡ଼ିଓ ବି କରିକି ପକେଇ ହେଉନି ବ୍ୟସ୍ତତା ଭିତରେ। ତ ଏଇଟା ଆସିଲା ପରେ ଆମେ ଟିକେ ଏଟାକୁ ଜଷ୍ଟ ବ୍ରାଣ୍ଡିଂ ଆମର ହେଇଯାଇଛି ହାଲକା ଫୁଲକା। ପରେ ଦେଖିବା ଆଉ କ'ଣ କ'ଣ ସବୁ ଏ ଜାଗାରେ କରିବା। ବଟ୍ ଆଜ୍ ୟୁଜୁଆଲ୍ ଆପଣମାନେ ଦେଖିଥିଲେ ଯେ ଏଇଟା ଯେହେତୁ ଟପ୍ ମଡ଼େଲଟା, ଏଥିରେ ଆପଣଙ୍କର ଯେଉଁ ମିଡ୍ ମଡ଼େଲ୍ ଆଉ ଟପ୍ ମଡ଼େଲ୍ ଭିତରେ କିଛି ଗୋଟେ ଚେଞ୍ଜେସ୍ ଏବେ ସେ କରିକି ଦେଇଛି। ଯେମିତିକି ଆପଣଙ୍କର ଟପ୍ ମଡ଼େଲରେ ଏଇ ଡୁଆଲ୍ ସେଡ଼୍ କଲର୍ ଦେଖିବେ। ଡୁଆଲ୍ ସେଡ଼୍ କଲର୍ ଯେମିତି ଦେଖୁଛନ୍ତି, ଏଇଟା ଦେଖିବେ, ଏଇଟା ଆପଣଙ୍କୁ ମିଡ୍ ଆଉ ଫର୍ଷ୍ଟ ମଡ଼େଲଟାରେ ମିଳିବନି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ହେଉଛି ପୁରା ଆପଣଙ୍କର ମେଟାଲର, ଆଲୁମିନିୟମ କି ଲୁହା ହେଇପାରେ, ବଟ୍ ମେଟାଲର। ଏଇଟା 650 ମିଟିଅରରେ ଆପଣଙ୍କର ଏଇଟା ଦେଖିବାକୁ ପାଇବେ। ବଟ୍ ଏଇ ଚେଞ୍ଜେସଟା ବି ଏଥିରେ ଆସିଛି। ଏଇଟା ଆପଣଙ୍କୁ ଅଲଗା କେଉଁ ମଡ଼େଲରେ ମିଳିବନି। ୱିଣ୍ଡସିଲ୍ଡଟା ବି ଆପଣଙ୍କର ଟପ୍ ମଡ଼େଲରେ ବି ମଡ଼େଲ ହିଁ ଆଭେଲେବୁଲ୍। ପ୍ଲସ୍ ଏଇଟା ଦେଖନ୍ତୁ, LED କରିଦେଇଛି ପୁରା ହେଡ଼ଲାଇଟ୍ ସେଟ୍ଟା, ପୁରା LED ଲାଇଟ୍ଟା। ପ୍ଲସ୍ ଏଇଟା ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏବେ ଏଇଟା ଚାରିପଟୁ କେମିତି ବିଛୁରି ହେଇକି ପଡ଼ିବ, ମାନେ ଆପଣ କର୍ଣ୍ଣରିଂ କଲାବେଳକୁ ବି ପ୍ରୋବ୍ଲେମ୍ ହେବନି, କର୍ଣ୍ଣର ବି ଲାଇଟ୍ଟା ଆସିବ। ଲାଇଟ୍ର ଫୋକସ୍ଟା ଏତେ ଭଲ ନୁହଁ, କିନ୍ତୁ ମାନେ ଇଏ ଦୃଷ୍ଟିରୁ ଭଲ, ଚଲେଇଲା ବେଳକୁ କିଛି ଆପଣଙ୍କୁ ଏତେ ଖାସ୍ ଅସୁବିଧା ହେବନି। ପ୍ଲସ୍ ଏଇ ଚେଞ୍ଜେସଟା ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍। ଆପଣଙ୍କର ଇଏରେ ମିଡ୍ ବା ଫର୍ଷ୍ଟ ଭର୍ଜନଟାରେ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଦେଖିପାରିବେନି। ପ୍ଲସ୍ ଆପଣ ସମ୍ପୂର୍ଣ୍ଣ ଗାଡ଼ିଟାକୁ ଦେଖିବେ, ପୁରା କ୍ରୋମ୍ ବେସ୍ଡ। ଆମେ ଏଇଟା ପରେ ପକେଇଛେ, 4500 ଆସିଲା। ରୟାଲ ଏନଫିଲ୍ଡର ଅରିଜିନାଲ୍ ଏଇଟା ହେଉଛି ତାର ଲେଗ୍ ଗାର୍ଡ଼ଟା, ପ୍ଲସ୍ ଏ ସମ୍ପ ଗାର୍ଡ଼ ପଡ଼ିଛି ତଳେ ଦୁଇଟା, ଇଞ୍ଜିନ୍ ଗାର୍ଡ଼ଟା ଦେଖୁଥିବେ, ସେଇଟା 3500 ପଡ଼ୁଛି। ବାହାରୁ କିଣିଲେ ଟିକେ ଶସ୍ତା ପଡ଼ିବ, କିନ୍ତୁ ରୟାଲ ଏନଫିଲ୍ଡ ଅରିଜିନାଲ୍ କିଣିଲେ ଆପଣଙ୍କୁ ଟିକେ କଷ୍ଟଲି ଆସିବ। ଏଇ ଜିନିଷଟା ଦେଖନ୍ତୁ, ଏଇଟା ବି ଆମେ ପକେଇଛେ। ଏଇଟା ଆସିଯାଉଛି 2650 ଟଙ୍କା ମାର୍କେଟରେ। ଓରିଜିନାଲଟା ଆପଣଙ୍କର ଏଇଭଳିଆ ଆସୁଛି, ବଟ୍ ଏଇଟା ଆପଣଙ୍କର ପକେଇଲେ ଏଇଟା ଆସୁଛି 2650। ପ୍ଲସ୍ ଆପଣ ସାଇଲେନ୍ସରଟା ବି ଦେଖୁଥିବେ, ଏ ବି କ୍ରୋମ୍ ବେସ୍ କରିଦେଇଛି। ବହୁତ ଗୁଡ଼ିଏ କ୍ରୋମ୍ ସେଟିଂ କରିଛି, ଦେଖନ୍ତୁ କେତେ କେତେ ଜାଗାରେ। ତେଣୁ ଏଇ କ୍ରୋମ୍ ଲାଗି ହିଁ ଏଇ ଗାଡ଼ିର ପଇସା ଅଧିକ। ଆପଣଙ୍କର ଇଣ୍ଡିକେଟର ବି ଦେଖିବେ, ଏଇଟା ହେଉଛି ଲ୍ୟାମ୍ପ, LED ନୁହଁ, କିନ୍ତୁ ଏଇଟା ବି କ୍ରୋମ୍ ବେସ୍ଡ, ହ୍ୟାଣ୍ଡେଲ୍ କ୍ରୋମ୍। ଏଇ ଜିନିଷଟା ଦେଖନ୍ତୁ, କେତେ ମୁସ୍କିଲ ଦେଖାଯାଉଛି ଏଇ ଜାଗାଟା। ଏଇଟା ବି କ୍ରୋମ୍ ବେସ୍ଡ ପୁରା କରିଛି। ପ୍ଲସ୍ E20 supported. ଏଇଟା ନ୍ୟୁ ଭର୍ଜନ ଯେହେତୁ BS6 engine, E20 supported. ବ୍ରାଣ୍ଡିଂଟା ବି ବଢ଼ିଆ କରିଛି, ଆପଣମାନେ ଦେଖିପାରୁଥିବେ ୟାର ବ୍ରାଣ୍ଡିଂଟା, 3D branding. Plus ଆଜ୍ ୟୁଜୁଆଲ୍ ଆପଣମାନେ ଯେତେ ଭିଡ଼ିଓ ଦେଖିଥିବେ, ସେଇଭଳିଆ ଏଥିରେ ମେଜର ଚେଞ୍ଜେସ୍ ଆଉ କିଛି ନାହିଁ। ଏ ଗାଡ଼ିରେ 20,000 ଟଙ୍କା ଏକ୍ସଟ୍ରା ନେଉଛି ସେ ଯେଉଁ ଚାରି ପାଞ୍ଚଟା ଜିନିଷ କହିଲି ତାର ଲାଗି। ପଛ ଟେଲ୍ ଲାଇଟ୍ ବି ଦେଖିପାରୁଥିବେ। ଏଇଟା ହେଉଛି ୟାର ମେଟାଲ, ଆଗଟା କିନ୍ତୁ ହେଉଛି ପ୍ଲାଷ୍ଟିକ୍, ସାଇଡ଼୍ ଗୁଡ଼ା ବି ହେଉଛି ପ୍ଲାଷ୍ଟିକ୍, କେବଳ ଏଇଟା ହେଉଛି ମେଟାଲ। ଏଇଟା ବି ଆପଣଙ୍କର ଲ୍ୟାମ୍ପ ଆସିବ। ପ୍ଲସ୍ ଏଇ ବ୍ୟାକ୍ରେଷ୍ଟ, ଏଥିରେ ରୟାଲ ଏନଫିଲ୍ଡ ବ୍ୟାଜ୍ ସହିତ ଏ ବ୍ୟାକ୍ରେଷ୍ଟଟା ଆପଣ ପାଇବେ। ଏଇଟା ଇନବିଲ୍ଟ ଆସୁଛି, ଏଥିରେ ଅଲଗା ଲଗେଇବାକୁ ପଡ଼ିବନି। ଏଇଟା ଗୋଟେ ଅଲଗା ମୁଁ ଫିଟିଂ କରିଛି ଜଷ୍ଟ, ଯେହେତୁ ଏଥିରେ ବ୍ୟାଗ୍ ବୋହିବାର କି ଡିକି ଲଗେଇବାର ଇଚ୍ଛା ହେଉନି, ଅପସନ୍ ନାହିଁ, ତେଣୁ ଏଇଟା ଲଗେଇ ଦେଇଛି। ବ୍ୟାଗ୍ ଫ୍ୟାଗ୍ ହେଲେ ଗଳେଇ ଦେଇକି ତା ଭିତରେ ଚାଲିବେ, ଠିକ୍ଠାକ୍ ରହୁଛି ବି, ପ୍ରୋବ୍ଲେମ୍ ନାହିଁ। ହଁ, ଏଇ ସିଟ୍ଟା ଆମେ ପକେଇଛେ ତାର। ଏଇ ସିଟ୍ଟା ଆରାଉଣ୍ଡ 1000-1200 ଟଙ୍କା ଆସୁଛି। ଏଇଟା ରୟାଲ ଏନଫିଲ୍ଡର ଓରିଜିନାଲ୍, ତା ସୋରୁମ୍ରୁ ହିଁ ପକେଇଥିଲେ। ବାକି ମୋଟାମୋଟି ଭାବରେ ଗାଡ଼ି ଏଇଭଳି ଦେଖାଯାଏ। ଚମତ୍କାର ବାଇକ୍ ବନ୍ଧୁଗଣ, ବିଲ୍ଡ ବହୁତ ବଢ଼ିଆ, 191 କିଲୋ ଓଜନ। ପ୍ଲସ୍ ଏଇ ଆକ୍ସେସରିଜ୍ ମିଶିଗଲା ପରେ ମୋତେ ଲାଗୁଛି 195 କିଲୋ ପାଖାପାଖି ଓଜନ ହେଇଯାଉଛି। ଆପଣ ହଲେଇ ବି ପାରିବେନି ପଛପଟ, ଆଉ ସେଇଥିଲାଗି ଗାଡ଼ିଟା ବହୁତ ଷ୍ଟର୍ଡି। ସୋ ଏଇଟା ହେଉଛି ମିଟିଅରର ଆମର ଗୋଟେ ଛୋଟ ଟୁର୍। ଆଗକୁ ଆଗକୁ ତାର ୟୁଜର୍ ରାଇଡ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ଗୋଟେ ବଢ଼ିଆ ଆଉ ଗୋଟେ ଜିନିଷ ଦେଇଛି, ଦେଖିପାରୁଥିବେ। ରୁହନ୍ତୁ, ଦେଖାଉଛି। ଗାଡ଼ି ଅନ୍ ହେଇଗଲା। ଗାଡ଼ି ଅନ୍ ହେଲା ପରେ ଏଇଟା ହେଲା ଆପଣଙ୍କର ବ୍ୟାଟେରୀ ଅନ୍ ହେଇଗଲା। ମିଟରଟା ଦେଖନ୍ତୁ, ମିଟରରେ ଆପଣଙ୍କର ଟ୍ରିପ୍ ବି ଦେଖିପାରିବେ। ଏ ଟ୍ରିପ୍ଟା 26.6 kilometre କ'ଣ ପାଇଁ ଦେଖାଉଛି? କାହିଁକିନା ଏଇଟା ଫୁଏଲ୍ଟା ରିଜର୍ଭ ଲାଗିକି ଅଛି। ୟାର ରିଜର୍ଭର ସୁଇଚ୍ ନାହିଁ, କେବଳ ଏଠି ରିଜର୍ଭଟା ଫ୍ଲାସ୍ କରିବ। ତ ଯେତେବେଳେ ପର୍ଯ୍ୟନ୍ତ ଏଇଟା ଫ୍ଲାସ୍ କରୁଥିବ, ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବ ରିଜର୍ଭରେ ଆପଣଙ୍କ ଗାଡ଼ି କେତେ ବାଟ ଗଲା ବୋଲି। ରିଜର୍ଭ ସୁଇଚ୍ ଯେହେତୁ ନାହିଁ ୟାର, ତେଣୁ ଏଇଟା ଗୋଟେ ଭଲ ସିଷ୍ଟମ୍ ଦେଇଛି। ତ ଏପଟେ ଏଠି ସୁଇଚ୍ଟା ଅଛି। ଏଇ ସୁଇଚ୍ଟା ଚିପିଲେ ଏଠି ଦେଖନ୍ତୁ, ଟୋଟାଲ୍ କିଲୋମିଟର ଗାଡ଼ି କେତେ ଯାଇଛି ଏଠି କ୍ଲିୟରଲି ଦେଖେଇଦେଲା। ପ୍ଲସ୍ ଏଇଟା ଆପଣଙ୍କର ଫୁଏଲ୍ ସିଗ୍ନାଲ, ଏଇଟା ବ୍ୟାଟେରୀ, ଏଇଟା ABS signal, ଏଇଟା ଷ୍ଟାଣ୍ଡ ସିଗ୍ନାଲ ବୋଧେ କି ଇଞ୍ଜିନ୍ ସିଗ୍ନାଲ, ଏଇଟା ଆଇଡ଼ିଆ ନାହିଁ। ଏଇଟା ଟ୍ରିପରଟା। ଏଇ ଜିନିଷଟା ବି ଏବେ ଇନବିଲ୍ଟ ଆସୁଛି ଏଥିରେ, ଆଉ କେଉଁ ମଡ଼େଲରେ ଆପଣ ପାଇବେନି। ଏଇଟା ଆପଣଙ୍କର ନାଭିଗେସନ୍, ମାନେ ଆପଣ ଏଠି ଆଉ ମୋବାଇଲ ଲଗାଇବା ଦରକାର ନାହିଁ। ଏଇଟା ଆପଣଙ୍କୁ ସ୍ମୁଥଲି ନାଭିଗେଟ୍ କରିକି ଦେବ। ସହିତ ଆପଣ ଡାଉନଲୋଡ଼୍ କରିବେ ରୟାଲ ଏନଫିଲ୍ଡ ଆପ୍, ସେଇଥିରୁ ଆପଣ କରିପାରିବେ। ହଁ, ଯେଉଁ ଜିନିଷଟା ଦେଖାଉଥିଲି, ଦେଖନ୍ତୁ, ବର୍ତ୍ତମାନ ଷ୍ଟାଣ୍ଡ ମରା ହେଇ ଗାଡ଼ି ଅଛି, ଇଞ୍ଜିନ୍ ବି ଅନ୍ ହେଇଗଲା, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବନି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଉନି, କାହିଁକି ନା ଏଥିରେ ସାଇଲେନ୍ସର ଲାଗିଯାଇଛି। ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ଗାଡ଼ି ଷ୍ଟାଣ୍ଡ ଆପଣଙ୍କର ମରା ହେଇଛି, ଆପଣଙ୍କର ସେତେବେଳେ ପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତେଣୁ ଆପଣ ଗାଡ଼ି ଷ୍ଟାଣ୍ଡ ମାରିଲା ପରେ ତାପରେ ମାରିବେ ଇଏ, ତାପରେ ଆରାମସେ ଷ୍ଟାର୍ଟ ହେବ। ସୋ ମୋଟାମୋଟି ଇଏ ଥିଲା ଗାଡ଼ିର ଗୋଟେ ସର୍ଟ ଟୁର୍। ବଢ଼ିଆ ଗାଡ଼ି ହେଇଛି, ଭଲ ବିଲ୍ଡ। ଆପଣମାନେ ଟପ୍ ମଡ଼େଲଟା ଆଣିପାରିବେ। ମାର୍କେଟରେ ଏହାର ପ୍ରାଇସ୍ ମୋତେ ଆସିଗଲା 2,62,000 ମୋଟାମୋଟି। ସୋ ଏଇ ଥିଲା ବନ୍ଧୁଗଣ ଆମର ମିଟିଅର 350ର ଗୋଟେ ଟୁର୍। ମୁଁ ଆଗରୁ 650 ଆଣିବି ବୋଲି ପ୍ଲାନ୍ କରୁଥିଲି, ବଟ୍ ଲୋକାଲ୍ ୟୁଜ୍ ପାଇଁ 650 ଏତେ ଭଲ ନୁହଁ। ମାନେ ବହୁତ ରିଭ୍ୟୁରୁ ଦେଖିଥିଲି, ଡୁଆଲ୍ ଇଞ୍ଜିନ୍ ସିଝେଇ ଦେବ ଗୋଡ଼। ଏଇ ଇଞ୍ଜିନ୍ ବି ବହୁତ ଗରମ ହେଇଯାଉଛି ଯେତେବେଳେ ଲୋକାଲ୍ ୟୁଜ୍ କଲାବେଳେ, ବଟ୍ ଷ୍ଟିଲ୍ ଇଏ କମ୍ୟୁଟିଂ ପାଇଁ ଓକେ। ଭୁବନେଶ୍ୱରରେ ୟାକୁ 4 ନମ୍ବରରେ ତ ମୁଁ ଦେଖିଲି, 4 ନମ୍ବର ଇଟସେଲ୍ଫ 60-65 ପଳାଉଛି। 5 ନମ୍ବର ପକେଇବା ବହୁତ କଷ୍ଟ ହେଇଯାଉଛି ଭୁବନେଶ୍ୱରରେ ଲୋକାଲ୍ ବୁଲାବୁଲି କଲାବେଳକୁ। ପାୱାରଫୁଲ୍ ଇଞ୍ଜିନ୍, କ୍ରୁଜର ହେଲେ ବି ପିକଅପ୍ଟା ବହୁତ ହି ବଢ଼ିଆ। ଆପଣଙ୍କୁ ଗୋଟେ ଭଲ ଫିଲ୍ ଦେବ ଏ ଗାଡ଼ି, ଡେଫିନେଟଲି ଭଲ ଫିଲ୍ ଦେବ। ମାଇଲେଜ୍ ଏଯାଏଁ ମୁଁ ସେମିତି ଆଜ୍ ସଚ୍ ଟେଷ୍ଟ କରିନାହିଁ, ବଟ୍ ଯେତେ ରିଭ୍ୟୁ ଦେଖିଛି, ସମସ୍ତେ କହୁଛନ୍ତି 35 ଦେଖେଇବ ବୋଲି। ସୋ ଆଉ ଟିକେ ୟୁଜ୍ କଲା ପରେ, ଫର୍ଷ୍ଟ ସର୍ଭିସିଂ ହିଁ ସରିଛି ଜଷ୍ଟ, ସେକେଣ୍ଡ ସର୍ଭିସିଂ 5000 କିଲୋମିଟର ହେବ। ସର୍ଭିସିଂଟା ଫ୍ରି ଅଫ୍ କଷ୍ଟ ଆସୁଛି। କେବଳ 1700 1800 ଆପଣଙ୍କର ସେ ଯେଉଁ ଫିଲ୍ଟର ଚେଞ୍ଜ ହେବ ବା ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ସେଇଆ କଷ୍ଟ ନେଉଛନ୍ତି। ସର୍ଭିସିଂ ଚାରିଟା ସର୍ଭିସିଂ ଫ୍ରି। ଫର୍ଷ୍ଟଟା ହେଇଥିଲା 500ରେ, ସେକେଣ୍ଡଟା ହେବ 5000ରେ। ତାପରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ୟାର ମାଇଲେଜ୍ର କ'ଣ ଷ୍ଟୋରି ଅଛି। But this is how the bike looks like. So ଆପଣମାନେ ଅପ୍ଟ କରିପାରନ୍ତି। 2,62,000, ଆକ୍ସେସରିଜ୍ ଆସିଲା 12, 2,74,000 ଟଙ୍କା ପଡ଼ିଲା ଇଏ ମାର୍କେଟରେ ଗାଡ଼ି। ସୋ ଆର ଗାଡ଼ିଟା ଏବେ ଯାଏଁ ଅଛି, ବିକ୍ରି ହେଇନି, ତାକୁ ବିକ୍ରି କରିବା। ବଟ୍ ଏଇଟା ଯେହେତୁ ଗୋଟେ ମାଇଣ୍ଡରେ ଥିଲା, ଆଇଦର ଯେହେତୁ କ୍ରୁଜର ହିଁ ପସନ୍ଦ ମୋତେ, ଆଇଦର ମିଟିଅର 350 ଆଣିବା ନହେଲେ 650। 650 ଆଉଟ୍ ହେଲା ପରେ 350 ହିଁ ଓନ୍ଲି ଅପସନ୍ ଥିଲା। ସୋ ଟପ୍ ମଡ଼େଲଟା ପାଇଁ ଆମେ ଗଲେ। ଆପଣ ମିଡ୍ ମଡ଼େଲ ନେଇପାରିବେ। ତାର ଷ୍ଟାର୍ଟିଂ ମଡ଼େଲଟା ବି 2 ଲକ୍ଷ ଆରାଉଣ୍ଡ 2 ଲକ୍ଷ 15 ଭିତରେ ଆସୁଛି ଏଠି। ସେକେଣ୍ଡ ମଡ଼େଲଟା ଆଉ 10,000 ଅଧିକ ଆସୁଛି। ଥାର୍ଡ଼ ମଡ଼େଲଟା ଆସୁଛି 2,62,000। ଏଥିରେ ଆପଣଙ୍କର ଇନକ୍ଲୁଡ଼ ରହୁଛି road side assistance plus 4 year, 3 year extended warranty। ନହେଲେ 2,55,000 ଆସେ, ସେଥିଲାଗି ଆଉ 7,000 ଏକ୍ସଟ୍ରା ଆସୁଛି। ସୋ ଆଶା ଦେଖିବା ଆଗାମୀ ଦିନରେ ଟୁର୍ ଏବେ ଟିକେ ଟିକେ ଷ୍ଟାର୍ଟ କରିବା। ସୋ କାର୍ଯ୍ୟ ବ୍ୟସ୍ତତା ଭିତରେ କରି ହେଉନଥିଲା। ଧୀରେ ଧୀରେ ଏବେ ଟୁର୍ ଷ୍ଟାର୍ଟ ହେଲା ପରେ ଦେନ୍ I guess ୟାର ପରଫର୍ମାନ୍ସ ବିଷୟରେ ଆଉ ଟିକେ ରିଭ୍ୟୁ କରିପାରିବା। So until the next video, please stay tuned, take care and bye.